ଦେବାର ଗୋଟେ ସୁଯୋଗ ପାଇଲି। ଆଜି ଆମକୁ ସୁଯୋଗ ଦେଲେ ଆପଣମାନେ ଯେ ଏ ଆନନ୍ଦପୁର ମହୋତ୍ସବରେ ଆନନ୍ଦପୁର ମହାବିଦ୍ୟାଳୟର ଦୁଇ ଜଣ ଛାତ୍ର, ଆମେ ପୁରାତନ ଛାତ୍ର, ଆଜି ବଡ଼ ସୁଯୋଗ ପାଇଛୁ। ଆପଣମାନେ ଏଭଳି ଏକ ଭବ୍ୟ ମଞ୍ଚରେ ଆପଣ ଆମକୁ ସୁଯୋଗ ଦେଲେ ଆତିଥ୍ୟ ଦେବାର। ଉପଜିଲ୍ଲାପାଳ କହୁଥିଲେ ଇଏ ଉତ୍ସବରେ।
ଗଲା ଯାହାଟା ବୁଲୁଛି ଏକୁଟିଆ ତାର।
ରାମ ଭାଇଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ନାଇଁ ନାଇଁ, ଆପଣ ଆନନ୍ଦପୁର ମହୋତ୍ସବକୁ ଯେମିତି ହେଲେ ବି ଆସିବେ।
ଆମ ସାଙ୍ଗ ଆଉ ହଉନି, ଆଜି କାଲି ବି ହେଇନଥିଲା। ତାର ତା ସାଙ୍ଗ ଯେତେବେଳେ ପାଇଯାଉଛି ଆଉ
ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ସମସ୍ତଙ୍କର ଆନ୍ତରିକତା ଯାହା ମୋତେ ଏଇଠିକି ଟାଣିକି ନେଇକି ଆସିଛି, ଆଉ ଏ ସନ୍ଧ୍ୟା ସଦା ସ୍ମରଣୀୟ ହେଇକି ମୋ ଜୀବନରେ ରହିବ, ଏତିକି ମା ତାରିଣୀଙ୍କ ପାଖରେ, ପ୍ରଭୁ ଦଧିବାମନଙ୍କ ପାଖରେ, ପ୍ରଭୁ କୁଶଳେଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ପିଇବୁ ଜୁସ୍? ଯାଉନୁ ଜୁସ୍ ପିଇବୁ? ଚାଲ।
ଉନ୍ମୋଚିତ ମୁଖ୍ୟ ଅତିଥି
ଆମ ପତିଦେବଙ୍କର ସାଙ୍ଗ ସମସ୍ତେ, ଚାରି ଜଣ ଯାକ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ କରକମଳରେ। ସ୍ମରଣୀୟ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ।
ତ ସାଙ୍ଗମାନଙ୍କର ମିଳନ ହେଇଛି, ସେମାନେ ଟିକେ ବେଶୀ ଖୁସି ଆଉ ସେଇ ଖୁସିରେ ମୁଁ ଟିକେ ତାଙ୍କୁ ଭିଡ଼ିଓ କରିଦଉଛି ଆଉ।
ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। 34 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ 14ଟି ପ୍ରକଳ୍ପର ଲୋକାର୍ପଣର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚାହିଁବି। ପୁଣି ଥରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ରିମୋଟର ବଟନ ପ୍ରେସ୍ କରି ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍। ଲାଷ୍ଟ ଡେ ତ ଆଜି ବହୁତ ଭିଡ଼ ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ। ଆଜି ବହୁତ ଭିଡ଼, ଆଜି ଲାଷ୍ଟ ଦିନ, ସେଥିପାଇଁ ଟିକେ ମନ ଦୁଃଖ ଆମର ସରିଯିବ ଆଜି। କିନ୍ତୁ ବଢ଼ିଆ ପବନ ହେଉଛି, ଶେଷ ଦିନ ବୋଲି ବଢ଼ିଆ ପବନ ହେଉଛି। ତ ଆଜି ସାଙ୍ଗମାନେ ବହୁତରୁ ବହୁତ ଭିଡ଼, ଲାଷ୍ଟ ଦିନ, ଏଇ ପାରା ଭଳିଆ ଲୋକ ସବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଚାହିଁବି ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳିଟିଏ ଦେବା। ବହୁତ ସୁନ୍ଦର ଭାବରେ ମାନ୍ୟବର ଅଭିଭାଷଣ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଅଭିଭାଷଣ ଆଡ଼କୁ ଆମେ ଯାଉଛୁ। ଏ କାର୍ଯ୍ୟକ୍ରମରେ ଆନନ୍ଦପୁର ମହୋତ୍ସବ 2026ର ଉଦ୍ଘାଟନ ସମ୍ମାନିତ।
ଆଜି ଲାଷ୍ଟ ଡେ, ଟିକେ ମନ ଦୁଃଖ ଆଉ।
ଆମକୁ ସହଯୋଗର ହାତ ବଢ଼େଇଥାନ୍ତି ଡକ୍ଟର ଫକୀର ଚରଣ ନାୟକ ସାର୍। ସାର୍ଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ। ଜୋରଦାର କରତାଳି ହେବ ସାର୍।
ବାପା ମା, ଆଜି କେତେ ଭିଡ଼, କେତେ ଭିଡ଼, କେତେ ଭିଡ଼! କୁଟାକୁଟି ଆଜି ଦେଖିକି ଟିକେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାବା ବଳଦେବ ଜୀଉ
ଆଜି ସିଷ୍ଟମ ବଢ଼ିଆ ତ ପେଲି ଦଉଛନ୍ତି।
ଜୟ ବାବା କୁଶଳେଶ୍ୱର କି।
ଆଜି ସିଷ୍ଟମ ସାଙ୍ଗମାନେ ବହୁତ ବଢ଼ିଆ। ବୋପା ମା, କେତେ ଭିଡ଼ ଲୋ!
କେନ୍ଦୁଝର ଜିଲ୍ଲାର
ସାର୍ ଆସ ଆସ।
ପାଇଁ
ସାଙ୍ଗମାନେ ଆଜି ହେଇଛି ତ ହାଇ କରିଦିଅ।
ଫଣ୍ଡ ସେ ଘୋଷଣା କରିଛନ୍ତି।
ହାଏ।
ନିହାତି ଭାବରେ ଆଗାମୀ ଦିନରେ ଏ କେନ୍ଦୁଝର ଜିଲ୍ଲାବାସୀଙ୍କର ଆରମ୍ଭ କରି ରାଜ୍ୟ ତଥା ଦେଶର ଲୋକମାନେ ସମସ୍ତେ ଦେଖିବେ।
ତ ଆଜି ଲାଷ୍ଟ ଦିନ, ତ ଲାଷ୍ଟ ଦିନରେ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ ସାଙ୍ଗମାନେ। ମୋ ପୁଅ ତାର କୁଆଡ଼େ ବୁଲୁଛି, ବାବୁଙ୍କର ମୋର ସାଙ୍ଗ ହେଇକି ବୁଲୁଛୁ।
ସେଇଭଳି ଭାବରେ ଆମର ବଡ଼ବିଲର ରିଙ୍ଗ ରୋଡ ତଥା ଆମେ କେନ୍ଦୁଝରର ଯୋଉ ବାଇପାସ୍ କଥା କହୁଛେ, ପାଖାପାଖି 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଯେଉଁ ବାଇପାସ୍ ନିର୍ମାଣ ହେବ, ତାହା ମଧ୍ୟ ସେ ଘୋଷଣା କରିସାରିଛନ୍ତି।
ହେଲା। ପୁରା ଜନ
ଏବଂ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ପାଟଣାଠାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଯାହାକି ଆଗାମୀ ଦିନ
20 ଟଙ୍କା ନାହିଁ ତା ପାଖରେ। ହାଏ କରିଦିଅ ସବୁ, ହାଏ।
ତାର କାର୍ଯ୍ୟକ୍ରମ ବହୁତ କ୍ଷିପ୍ର ଗତିରେ ଆଗକୁ ଆଗକୁ ଚାଲିଛି। ନିହାତି ଭାବରେ ଆଗାମୀ ଦିନରେ ଓଡ଼ିଶାର ଏ ଯେଉଁ ଷ୍ଟିଲ୍
ବୁଲି ସାରିଲଣି ନା ବୁଲିନ? ନା ଏବେ ଆସିଲ? ବୁଲିନ? ଆମେ ବି ଏବେ ଆସିଲୁ ସାଙ୍ଗ ହେଇକି ସବୁ। କୋଉ ଗାଁ ତୁମର?
ପ୍ଲାଣ୍ଟ ହିଁ ଯୋଗାଇ ଦେବ ରୋଜଗାର ଏ ଅଞ୍ଚଳର ହଜାର ହଜାର ଯୁବକ ଯୁବତୀ।
ଗାଁ କୋଉଠି? ଗୋଡ଼ଭଙ୍ଗା। ହଁ। ମତେ ଚିହ୍ନିଛ?
ସେଇଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ହେବ ଟେକ୍ସଟାଇଲ ପାର୍କ, ଯେଉଁଠାରେ କି ବହୁତ ଆମର ଯୁବକ ଯୁବତୀ ଏଠି
ଚିହ୍ନିନ, ମୁଁ କହିବି। କହୁଛି।
ଯେମିତି ସେ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରୁ। ଇଏ ଗୋଟେ ପ୍ରମୁଖ ସବ୍ ଡିଭିଜନ ଆମ ଜିଲ୍ଲାର।
ଆମ ଆନନ୍ଦପୁରକୁ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀ ସାର୍, ତ ସେଥିପାଇଁ ସବୁ ଜନସମୁଦ୍ର ଆମ ଆନନ୍ଦପୁର।
ତେଣୁକରି ଆଉ ନାଁ ବି ହେଉଛି ଆନନ୍ଦପୁର। ଏଠିକି ଯେତେବେଳେ ଆସିବେ, ଖୁସିର ସମ୍ଭାବନା ସବୁବେଳେ ଦେଖିବେ। ସବୁବେଳେ ଆନନ୍ଦରେ ଆପଣମାନେ ରୁହନ୍ତୁ, ସବୁବେଳେ ଆନନ୍ଦ ହିଁ ଏଇଠି ଥାଉ।
ତେଣୁକରି ଆଶା କରିବି ଯେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁ ଏଇ ସବ୍ ଡିଭିଜନ। ବାକି ରହିଲା, ଆଜି ବି ମନେ ପଡ଼େ ଆରପଟ ବସ୍ ଷ୍ଟାଣ୍ଡ ପାଖର ବାବାଜୀ ରସଗୋଲା। ମୁଁ ଆଜି ପଚାରୁଥିଲି ଯେ ବାବାଜୀ ରସଗୋଲା ଏବେ କେମିତି ଦେଉଛନ୍ତି? ନା, ପଲିଥିନ୍ ପଳେଇ ଆସିଲାଣି। କିନ୍ତୁ ମୋ ଜୀବନର ଅନେକ ସମୟ ମାଟି ହାଣ୍ଡି ଆଉ ତା ଉପରେ ଶାଳପତ୍ର ଘୋଡ଼ା ହେଇଥିବ, ସେଥିରେ ସୁତୁଲି ବନ୍ଧା ହେଇଥିବ, ସେ ରସଗୋଲାର ଯେଉଁ ବାସ୍ନା, ସେ ବାସ୍ନା ତ ଏ ଜରିରେ ଥିବା ରସଗୋଲାର ନାହିଁ। ତେଣୁକରି ପୁଣି ଥରେ ଆମେ ଫେରିଯିବା ସେଇ ପ୍ରକୃତିର କୋଳକୁ। ତ ମୁଁ ଆଶା କରିବି ଯେ ଆଜି ବି ମୁଁ ରାମ ଭାଇଙ୍କୁ ପଚାରୁଥିଲି, ଆମେ ଯେତେବେଳେ ସେ ଏଇଠି ଥିଲାବେଳେ ମୋ ବାପା ଗୋଟେ କାଠିଆ ଚାଦର ଗୋଟେ ସେତେବେଳେ କିଣିଥିଲେ। ତ
ମୁଖ୍ୟମନ୍ତ୍ରୀ ସାର୍ ଆମ ଆନନ୍ଦପୁରକୁ ଆସିଥିବାରୁ ସବୁ ଲୋକ ପୁରା ଭର୍ତ୍ତି ହେଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ହଁ, ନାଇଁ,
ଲାଗିଛି, ଆମେ ସେଇ କରରେ ଯାଉଛୁ।
ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଆସିଛି। ଫକୀର ଭାଇ ମୁଁ କହିଥିଲେ ନାଇଁ, ଗାଇବେ ଆପଣ। ଠିକ ଅଛି। ତ ମୁଁ ଭାବୁଛି ଆଜି ତ ଅନେକ ଥିବ ଆପଣମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଯାହା ବି ମୋ ଗଳା ଦ୍ୱାରା ଯାହା ବି ହେଇପାରିବ, ମୁଁ ଚେଷ୍ଟା କରିବି ଗୋଟେ ଗୀତ।
ବାବୁ ହାଇ, ବାବୁ ତ ପଛେ ପଛେ ମୁଁ। ଅପା, ହାଇ କରିଦିଅ।
ରହିଛି ରହିବି
ତୋରି ପାଇଁ।
ତୋରି ପାଇଁ, ତାରି ଏ ଗୀତଟି। ତ ମୋର ଟିକେ ଥଣ୍ଡା ବି ଧରିଛି, ସେଥିରେ ଯାହା ଶୁଭିବ ଭାବୁଛି ଆପଣମାନେ, ଆଶା କରୁଛି ଏ ମାଟିର ପୁଅ ହିସାବରେ
ଭାଇଙ୍କୁ ଯେତେବେଳେ ଦେଖିଲେ ଏଇଠି ଠିଆ ହେଇଛନ୍ତି। ଭାଇଙ୍କର ଏଇ ଜାଗାଟା ବଢିଆ, ଭାଇଙ୍କର ଏଇ ଜାଗାଟା ପରଫେକ୍ଟ।
ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ। ହ୍ୟାଲୋ।
ସେ ପିଇ
ପଚାରେ ଯଦି ଦେବେ ନା।
ଜୀବନେ ଜହର ବି ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ
ଜୁସ୍ ଅଛି କି? ମାଗଣାରେ ଅଛି କି ଆଜି? ଅଫର ଅଛି କି?
ତାର ଲାଷ୍ଟ ଦିନ ବେପାର ହବ, ସେ ମାଗଣାରେ ଦେବେ ଥୋଡ଼ି।
ଏ ଜୀବନ ନୁହେଁ ବଡ଼ ସୁଖ ଦେଖି ନିଶାରେ ଜଳିବା ପାଇଁ।
ସାଙ୍ଗମାନେ, ଏଇଠି ବଢିଆ ବଢିଆ ଜିନିଷ ମିଳୁଛି।
ଅଧିକ ଆଗକୁ ନେବା ପାଇଁ, ବିକାଶ କରିବା ପାଇଁ ଯଦି ସେନାପତିର ଦାୟିତ୍ୱ କିଏ ନେଇପାରେ, ତାହା ହେଉଛି
ରବିବାରରେ ବହୁତ ବିକ୍ରି ହେଇଯାଇଛି। ମୁଁ ଚାରିଟା ଜିନିଷ ନେଇଗଲି କିଣିକି, ବାକି ଘରେ ଦେଖେଇବି କ'ଣ ନେଇକି ଗଲେ କିଣିକି।
ବହୁଡ଼ା
ଚାଲିଲେ ଟିକେ ଛୁଆ।
ଗଡ଼ଖଣ୍ଡି, ପୋଡ଼ାସିଙ୍ଗଡ଼ି ଚକ୍ର ଜୀବନ ରେଖା ହେଉଛି ପ୍ରକୃତି ଏବଂ ପ୍ରାକୃତିକ ସମ୍ପଦ। ପ୍ରକୃତି ଓ ପରମ୍ପରା ପ୍ରେମୀ ଗାଁ ଗହଳିରେ ଅନେକ ଲୋକାୟିତ ପ୍ରତିଭାକୁ ଏ ମହୋତ୍ସବ ଲୋକଲୋଚନକୁ ଆଣିବାରେ ଇଏ ନିଶ୍ଚିତ ଭାବରେ ସହାୟକ ହୋଇଛି। ମହୋତ୍ସବ ମାଧ୍ୟମରେ ଲୋକନୃତ୍ୟ ଓ ଲୋକସଙ୍ଗୀତ ପରିବେଷଣ ଭଳି ଅଭିନବ ଏ ପଦକ୍ଷେପ ଗ୍ରହଣ କରି ଲୋପ ପାଇ ଯାଉଥିବା ଆମ କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ବାସ୍ତବିକ ଏକ ପ୍ରଶଂସନୀୟ ପଦକ୍ଷେପ। ଏଥିପାଇଁ ଆୟୋଜକମାନଙ୍କୁ ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ, କୃଷକମାନଙ୍କର ସଶକ୍ତିକରଣ କ୍ଷେତ୍ରରେ, ବିଶେଷ କରିକି ଆମ କେନ୍ଦୁଝର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଆଗାମୀ ଦିନରେ ଏ କେନ୍ଦୁଝର ଜିଲ୍ଲାର ଭବିଷ୍ୟତ ତାଙ୍କ ହାତରେ ଦାୟିତ୍ୱ ପ୍ରଦାନ କରିବା ସହିତ ତାଙ୍କୁ ସମୃଦ୍ଧ କେମିତି କରାଯାଇପାରିବ, ଜବ୍ କ୍ଷେତ୍ରରେ ହେଉ, ବେପାର କ୍ଷେତ୍ରରେ ହେଉ, ଏଣ୍ଟରପ୍ରିନର କ୍ଷେତ୍ରରେ ହେଉ, ସେମାନେ ଆଉ ନିଜକୁ ଚାକିରି ଖୋଜିବା ଅନ୍ୱେଷଣରେ ନ ଯାଇ କିଭଳି ଭାବରେ ଉଦ୍ୟୋଗୀ ହେବେ, ଉଦ୍ୟୋଗପତି ବନିବେ, ଏ ଅଞ୍ଚଳରେ ନିଜେ ସେମାନେ ଷ୍ଟାର୍ଟଅପ୍ ମାଧ୍ୟମରେ ସେମାନେ ଏଠି କାମ କରିବେ। ଏଠିକାର ଆମର ଯୁବକ ଯୁବତୀ ଦ୍ୱିତୀୟ ପୋଲ ଚାଲିଛି କାମ, କିନ୍ତୁ ଝୁଲା ପୋଲ ହେଲେ ଲୋକ ସହଜ ଯିବା ଆସିବା ସହିତ ଇଏ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେଇଛି। ୱାର୍କ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା ଜାରି ରଖୁଛୁ। ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ରେଲ ପାଇଁ ଆପଣମାନେ ଦାବି ରଖିଛନ୍ତି, କିନ୍ତୁ
ସାଙ୍ଗମାନେ, ଆମେ ଥକିଗଲୁ, ମା ଛୁଆ ଏଠି ବସି ପଡ଼ୁଛୁ। ଅଙ୍କିତ, ହାଇ କରିଦେ। ଅଙ୍କିତ, ମୁଁ ବସିକି ଆଇସ୍କ୍ରିମ୍ ଖାଉଛୁ। ଏଇଲେ ମାମାଲି କ'ଣ ଫୋନ୍ କଲାଣି। ମାମାଲି, ଏଇଟା ମୋର ସାନ ଯାଟା ହେଲା, ତାର ମୋର ବୁଲୁଛୁ। ସେ ସାନ ବୋଉ ବୋଲି ମୁଣ୍ଡରେ ଓଢ଼ଣୀ ଦେଇଦେଇଛି। ମୁଁ ବଡ଼ ହେଇଗଲାଣି, ଫ୍ରି ହେଇଗଲିଣି, ଆଉ ମୋର ଲଗାମ ଛଡ଼ା ଲଗାମ ଛଡ଼ା ହେଇଯାଇଛି। ଏ ଆମ ଖୁଡ଼ି ହେଇ ଶାଶୁ ଠିଆ ହେଇଛନ୍ତି, ବୋଉମାନେ ସବୁ ବସି ଯାଇଛନ୍ତି। ମୁଁ ଏ ଖୁଡ଼ିଙ୍କର ବସୁନାହାନ୍ତି ପୁରା। ମୁଁ କହିଲି ଆମେ ଦି ବୋଉ ବସି ଯାଇଥାଉ, ଆମେ ଦି ଯା। ହାଇ ବୁଲୁଛୁ। ହଁ।
କରିକି ଆମେ ସମସ୍ତେ ମିଶିକି, ଯେହେତୁ ଏଇଟା ଆମର ଲାଷ୍ଟ ଡେ, ଆମେ ଟ୍ରାଏ କରିବା ଏ ଦିନକୁ ପୁରା ଫୁଲ୍ ଏନ୍ଜୟ କରିବା ପାଇଁ। ଯୋଉ ପ୍ରୋଗ୍ରାମ ଥିଲା ଏଇ ଆଜି ଦିନଟାରେ।
ବାପାର ଜୋତା ଭିତରେ ଯେତେବେଳେ ଗୋଡ଼ ଫିଟ୍ ହେଇଗଲା, ସେତେବେଳେ ଜାଣିବ ପୁଅ ଯୋଗ୍ୟ ହେଲା କହିକି। ତ ଆଜି ବି ସେ ଚାଦରଟିକୁ ଯୁଆଡ଼େ ବି ଯାଏ, ସେ କାଟିଆ ଚାଦର ମୋର ଆନନ୍ଦପୁରର ସ୍ମୃତି ଏବଂ ମୋ ବାପାଙ୍କର ଦୁଇଟି ଯାକକୁ ମିଶେଇକି ଆଜି ବି ଯେତେବେଳେ ଯାଏ, ଯେତେବେଳେ ଘୋଡ଼େଇ ହୁଏ, ସେତେବେଳେ ମୋ ଦେହରେ ବି ସେମିତି ଶତସିଂହର ବଳ ଆସେ ଯେ ଗୋଟେ ପଟେ ଏ ମାଟି, ଏ ମାର ଯେଉଁ ଭଲ ପାଇବା, ସ୍ନେହ ଏବଂ ମୋ ବାପାଙ୍କର ଯେଉଁ ଶକ୍ତି, ଯେଉଁ ପ୍ରେରଣା ମୋ ପଛରେ, ଆଜି ବି ସେଇଟା ଅନୁଭୂତି ମୋର ଅଛି। ତେଣୁକରି ଏମିତି ଅସଂଖ୍ୟ ସ୍ମୃତି ଏ ମାଟି ସହିତ ଜଡ଼ିତ ଏବଂ ମୋର ସୌଭାଗ୍ୟ ଯେ, ଏବଂ ଆମ ସମସ୍ତଙ୍କର ମୁଁ କହିବି ସୌଭାଗ୍ୟ ଯେ ଏ ମାଟି, ଆଜି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାମ୍ନାରେ ବସିଛନ୍ତି, ଏଇ ମାଟିର ସନ୍ତାନ, ଏଇ ମାଟିର ଯୋଗ୍ୟ ସନ୍ତାନ ଏବଂ କେନ୍ଦୁଝର ଜିଲ୍ଲାର ମୁଁ ଭାବୁଛି ବୋଧେ ପ୍ରଥମ ଆମେ ପାଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ଏଇ କଲେଜର ବି ସେ ପ୍ରାକ୍ତନ ଛାତ୍ର। ତେଣୁକରି ମୋର ସୌଭାଗ୍ୟ ଯେ ସେମିତି ଗୋଟେ କଲେଜରେ ମୁଁ ବି ପାଠ ପଢ଼ିଛି, ଯେଉଁ କଲେଜରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପାଠ ପଢ଼ିକି ପାସ୍ ଆଉଟ୍ ହେଇଛନ୍ତି। ତେଣୁକରି ଏସବୁ ଆମ ପାଇଁ ବଡ଼ ଗର୍ବ ଗୌରବର ବିଷୟ ଯେ ଆଜି ଏଇ ସବୁକୁ ଆମକୁ ସ୍ମୃତି କରିବା ଦରକାର। ତା ସହିତ ଭବିଷ୍ୟତର ଗୋଟେ କାର୍ଯ୍ୟପନ୍ଥା ବି ଆମକୁ ନିର୍ଦ୍ଧାରଣ କରିବା ଦରକାର ଯେ ସେମିତି ଜଣେ ଶିକ୍ଷକ ହାତରେ, ସେମିତି ଜଣେ ସୁଯୋଗ୍ୟ ସନ୍ତାନ ହାତରେ ଆଜି ଓଡ଼ିଶାର ଭାଗ୍ୟର ଡୋରି ଓଡ଼ିଶାର ଜନସାଧାରଣ ଦେଇଛନ୍ତି।
ଆଜି ଆମ ଆନନ୍ଦପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଏଇଠି ବସିଛନ୍ତି।